ଭିତରେ ପ୍ରେମୀଯୁଗଳଙ୍କ ଲାଶ। ରକ୍ତରେ ଭିଜିଲା ଭାଲେଣ୍ଟାଇନ ଡେ'। ପ୍ରେମିକାର ଶବ ପାଖରେ ପ୍ରେମିକର ଆତ୍ମହତ୍ୟା। ହ୍ୱାଟ୍ସଆପ୍ ଖୋଲିଲା ଅସଲ ସତ। ଭାଲେଣ୍ଟାଇନ ଡେ'ରେ ନୋଏଡାରେ ଘଟିଛି ଏମିତି ଚାଞ୍ଚଲ୍ୟକର ମର୍ଡର। ରାସ୍ତା କଡ଼ରେ ଗୋଟିଏ ବନ୍ଦ କାର୍ ଭିତରୁ ମିଳିଛି ଦୁଇ ପ୍ରେମୀଯୁଗଳଙ୍କ ମୃତଦେହ। କାର୍ ଭିତରେ ଗୁଳି ଫୁଟିବାର ଶବ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ପୋଲିସ ଆସି ଦେଖିବାରୁ ଦୁଇ ଜଣଙ୍କ ମୃତଦେହ ସହ ପାଖରେ ଗୋଟିଏ ପିସ୍ତଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ହେଉଛି ସେହି କାର୍। ମୃତ ପ୍ରେମୀଯୁଗଳ ହେଲେ ନୋଏଡାର 26 ବର୍ଷୀୟା ରେଖା ଓ ଦିଲ୍ଲୀ ତ୍ରିଲୋକପୁର ଅଞ୍ଚଳର 32 ବର୍ଷୀୟ ସୁମିତ। କାର୍ ଭିତରୁ ବନ୍ଦ ଥିବାରୁ ସୁମିତ ପ୍ରଥମେ ପ୍ରେମିକାକୁ ହତ୍ୟା କରିବା ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ଅନୁମାନ କରୁଛି ପୋଲିସ। ସୁମିତ ଓ ରେଖା 15 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ଉଭୟଙ୍କ ପରିବାର ଲୋକେ ମଧ୍ୟ ସେମାନଙ୍କର ସମ୍ପର୍କ ମଧ୍ୟରେ ଜାଣିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏମିତି କ'ଣ ଘଟିଲା? କାହିଁକି ଏତେ ବଡ଼ କଠୋର ନିଷ୍ପତ୍ତି ନେଲେ ସୁମିତ? ଯାହା ଜଣାପଡ଼ିଛି, ସୁମିତ ଆତ୍ମହତ୍ୟା କରିବା ପୂର୍ବରୁ ହ୍ୱାଟ୍ସଆପ୍ରେ ଏକ ମେସେଜ ଲେଖିଥିଲେ। ଏଥିରେ ଲେଖାଥିଲା, ମୋ ଆତ୍ମହତ୍ୟା ପାଇଁ ରେଖା ଦାୟୀ। ମୁଁ ଓ ରେଖା 15 ବର୍ଷ ହେଲା ପରସ୍ପରକୁ ଭଲ ପାଉଥିଲୁ ଓ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲୁ। ହେଲେ ଏବେ ରେଖା ମୋତେ ଛାଡ଼ି ଅନ୍ୟ ଜଣଙ୍କୁ ବାହା ହେବାକୁ ଯାଉଛି। ଏଥିପାଇଁ ମୁଁ ଆତ୍ମହତ୍ୟା କରୁଛି।
आज दिनांक 14 फरवरी को सेक्टर 39 थाना अंतर्गत सेक्टर 107 नोएडा दादरी रोड के पिलर नंबर 84 के पास एक दिल्ली नंबर की कार होने की सूचना प्राप्त हुई। प्राप्त सूचना पर थाना 39 की पुलिस मौके पर पहुंची तथा कार का निरीक्षण किया गया। कार के अंदर एक लड़का और लड़की के सिर में गोली लगी हुई पाई गई। लड़के के हाथ में पिस्टल थी और कार अंदर से लॉक पाई गई। प्रथम दृष्टया यह आत्महत्या का मामला प्रतीत होता है। मृतकों की पहचान सुमित और उसके एक साथी के रूप में की गई है। परिजनों को सूचित कर दिया गया है। घटना स्थल फोरेंसिक टीम द्वारा निरीक्षण किया गया है। शव का पंचायतनामा भर करके पोस्टमार्टम हेतु भेजा गया है। अन्य आवश्यक विधिक कार्रवाई की जा रही है।
ସେପଟେ ସୁମିତଙ୍କ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ କରିଛନ୍ତି। ସୁମିତ ଅନ୍ୟ ଜାତିର ହୋଇଥିବାରୁ ଝିଅର ଘର ଲୋକେ ଦୁହିଁଙ୍କ ସମ୍ପର୍କରେ ଖୁସି ନଥିଲେ ଓ ଧମକ ଚମକ ଦେଉଥିଲେ। ଘଟଣାର ଦିନକ ପୂର୍ବରୁ ଉଭୟ ସୁମିତ ଓ ରେଖା ନିଖୋଜ ହୋଇଯାଇଥିଲେ। ଦିନକ ପରେ କାର୍ ଭିତରୁ ଦୁହିଁଙ୍କର ମୃତଦେହ ମିଳିଥିଲା। ତେଣୁ ଜାତି ଭେଦକୁ କେନ୍ଦ୍ର କରି ଦୁହିଁଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ଅଧିକ ଛାନଭିନ ଜାରି ରଖିଛି। Bureau report, OTV.